ନମସ୍କାର ବନ୍ଧୁମାନେ, ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ଆଜିର ଗୋଟିଏ ସୁନ୍ଦର ବିଷୟ ହେଉଛି, ପ୍ରଭୁ ହନୁମାନ କାହିଁକି ସୁଦର୍ଶନ ଚକ୍ରଙ୍କୁ ଗିଳି ଦେଇଥିଲେ, ଏହାର କାରଣ ଆପଣ ଜାଣିଛନ୍ତି କି? ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଏହାର କାରଣ ନିଶ୍ଚୟ ବୁଝିପାରିବେ। ଦୁନିଆରେ ଭଗବାନ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ଏତେ ଶକ୍ତିଶାଳୀ ଥିଲା ଯେ ତାଙ୍କୁ ପରାଜିତ କରିବା କାହା ପାଖରେ ସମ୍ଭବ ନୁହେଁ। ଶତ୍ରୁ ତିନି ଲୋକରେ ଯେଉଁଠି ବି ଥାଉନା କାହିଁକି, ସୁଦର୍ଶନ ଚକ୍ରଙ୍କ ପାଖରୁ ବଞ୍ଚିବା କଷ୍ଟକର ହୋଇପଡ଼େ। ଅନ୍ୟପଟେ ଦେଖିବାକୁ ଗଲେ ପ୍ରଭୁ ହନୁମାନ ଅସୀମିତ ବଳଶାଳୀର ଅଧିକାରୀ। ଭଗବାନ ହନୁମାନଙ୍କ ପାଖରେ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ସଦାସର୍ବଦା ରହିଥାଏ। ପ୍ରଭୁ ହନୁମାନଙ୍କୁ ପରାସ୍ତ କରିବା କାହାରି ପକ୍ଷରେ ସମ୍ଭବ ନୁହେଁ। ଥରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର ଓ ଭଗବାନ ରାମଙ୍କ ଭକ୍ତ ହନୁମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଘଟଣାଟି ଥିଲା ଦ୍ୱାପର ଯୁଗର କଥା। ଥରେ ପ୍ରଭୁ ଶ୍ରୀକୃଷ୍ଣ ନିଜ ପତ୍ନୀ ସତ୍ୟଭାମାଙ୍କ ସହିତ ଦ୍ୱାରକାରେ ବସିଥିଲେ। ସେହି ସମୟରେ ପକ୍ଷୀରାଜ ଗରୁଡ଼ ଏବଂ ସୁଦର୍ଶନ ଚକ୍ର ଉପସ୍ଥିତ ଥିଲେ। ପତ୍ନୀ ସତ୍ୟଭାମା ନିଜ ସୌନ୍ଦର୍ଯ୍ୟକୁ ନେଇ ସବୁବେଳେ ଗର୍ବ କରୁଥିଲେ। ଏହି ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସତ୍ୟଭାମା ପଚାରୁଛନ୍ତି, ହେ ପ୍ରଭୁ, ଆପଣ ଯେତେବେଳେ ସତ୍ୟଯୁଗରେ ରାମ ଅବତାର ଥିଲେ, କ'ଣ ସୀତା ମୋ ଠାରୁ ସୁନ୍ଦର ଥିଲେ? ଏହାପରେ ପକ୍ଷୀରାଜ ଗରୁଡ଼ ଗର୍ବରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ଏହି ସଂସାରରେ ଏମିତି କିଏ ଅଛି ଯିଏକି ମୋ ସମାନ ଆକାଶରେ ଦ୍ରୁତ ଗତିରେ ଉଡ଼ିପାରିବ? ଏହାପରେ ଚକ୍ରରାଜ ସୁଦର୍ଶନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ଏହି ବ୍ରହ୍ମାଣ୍ଡରେ ଏମିତି କିଏ ଅଛି ଯିଏକି ମୋତେ ଯୁଦ୍ଧରେ ପରାସ୍ତ କରିପାରିବ? ଏହି ତିନି ଜଣଙ୍କର କଥା ଶୁଣି ପ୍ରଭୁ ଶ୍ରୀକୃଷ୍ଣ ଟିକେ ହସିଲେ ଏବଂ କହିଲେ, ଗରୁଡ଼ରାଜ, ଆପଣ ଯାଇ ହନୁମାନଙ୍କୁ କୁହନ୍ତୁ ତ ପ୍ରଭୁ ଶ୍ରୀରାମ ତାଙ୍କୁ ଡାକିଛନ୍ତି। ଏହାପରେ ଗରୁଡ଼ରାଜ ପ୍ରଭୁ ହନୁମାନଙ୍କ ପାଖରେ ପହଞ୍ଚି କହିଲେ, ହେ ପ୍ରଭୁ, ଆପଣଙ୍କୁ ଶ୍ରୀରାମ ଡାକିଛନ୍ତି। ଏହି କଥା ଶୁଣି ପ୍ରଭୁ ହନୁମାନ ଶ୍ରୀରାମଙ୍କୁ ଦେଖା କରିବା ପାଇଁ ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ। ଏହାପରେ ଗରୁଡ଼ରାଜ ପ୍ରଭୁ ହନୁମାନଙ୍କୁ କହିଲେ, ଆପଣ ମୋ ପିଠିରେ ବସିଯାଆନ୍ତୁ, ମୁଁ ଆପଣଙ୍କୁ ଶ୍ରୀରାମଙ୍କ ପାଖକୁ ନେଇଯିବି। ଏହି କଥା ଶୁଣି ପ୍ରଭୁ ହନୁମାନ ଗରୁଡ଼ରାଜଙ୍କୁ କହିଲେ, ମୁଁ ନିଜେ ଶ୍ରୀରାମଙ୍କ ପାଖକୁ ଯିବି, ଆପଣ ଯାଆନ୍ତୁ। ଏହାପରେ ପ୍ରଭୁ ହନୁମାନ ସେଠାରୁ ଉଡ଼ିକି ଦ୍ୱାରକାକୁ ଗଲେ। ତାଙ୍କ ପଛରେ ଗରୁଡ଼ରାଜ ଯାଉଥାନ୍ତି। ଗଲାବେଳେ ଗରୁଡ଼ରାଜ ମନେ ମନେ ଭାବୁଥାନ୍ତି, ପ୍ରଭୁ ହନୁମାନ ଦ୍ୱାରିକାରେ ପହଞ୍ଚିଲା ବେଳକୁ ବହୁତ ଡେରି ହେବ, ତାଙ୍କ ଆଗରୁ ମୁଁ ଦ୍ୱାରିକାରେ ପହଞ୍ଚି ସାରିଥିବି। ଏହାପରେ ଗରୁଡ଼ରାଜ ଦ୍ୱାରିକାରେ ପହଞ୍ଚି ଦେଖନ୍ତି ତ ପ୍ରଭୁ ହନୁମାନ ପ୍ରଥମେ ପହଞ୍ଚି ସାରିଛନ୍ତି। ଏହି କଥା ଦେଖି ଗରୁଡ଼ଙ୍କର ଗର୍ବ ଭାଙ୍ଗିଗଲା। ଅନ୍ୟପଟେ ପ୍ରଭୁ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରକୁ କହିଥିଲେ ଯେ ତୁମେ ରାଜମହଲ ଦୁଆରେ ଜଗିଥାଅ, ମୋର ବିନା ଅନୁମତିରେ କେହି ଯେପରି ପ୍ରବେଶ କରି ନପାରନ୍ତି। ସେତେବେଳେ ପ୍ରଭୁ ହନୁମାନ ପ୍ରଭୁ ଶ୍ରୀରାମଙ୍କୁ ଦେଖିବା ପାଇଁ ବ୍ୟାକୁଳ ଥିଲେ, କିନ୍ତୁ ସୁଦର୍ଶନ ଚକ୍ର ପ୍ରଭୁ ହନୁମାନଙ୍କୁ ଦ୍ୱାର ପାଖରେ ଜଗି ତାଙ୍କୁ ଭିତରକୁ ପ୍ରବେଶ କରିବାକୁ ଛାଡ଼ିଲେନି। ଏହାପରେ ପ୍ରଭୁ ହନୁମାନ ଏବଂ ସୁଦର୍ଶନ ଚକ୍ର ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ଶେଷରେ ପ୍ରଭୁ ହନୁମାନ ସୁଦର୍ଶନ ଚକ୍ରକୁ ଗିଳିଦେଇ ରାଜମହଲ ଭିତରକୁ ପ୍ରବେଶ କଲେ। ପ୍ରଭୁ ହନୁମାନ ରାଜମହଲ ଭିତରେ ପ୍ରବେଶ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ସତ୍ୟଭାମାଙ୍କୁ ଦେଖି ପଚାରିଲେ, ପ୍ରଭୁଙ୍କ ସହିତ ମାତା ସୀତାଙ୍କ ସ୍ଥାନରେ ଏହି ଦାସୀ ଜଣକ କିଏ? ପ୍ରଭୁ ହନୁମାନଙ୍କ ଠାରୁ ଏହି କଥା ଶୁଣି ସତ୍ୟଭାମାଙ୍କ ଗର୍ବ ନଷ୍ଟ ହୋଇଗଲା। ସେଠି ସତ୍ୟଭାମା ବୁଝିପାରିଲେ ଯେ ନିଜ ସୁନ୍ଦରତାକୁ ନେଇ ଏତେ ଗର୍ବ କରିବା ଠିକ୍ ନୁହେଁ। ଏହିଭଳି ଭାବରେ ପ୍ରଭୁ ଶ୍ରୀକୃଷ୍ଣ ସତ୍ୟଭାମା, ଗରୁଡ଼ ଏବଂ ସୁଦର୍ଶନ ଚକ୍ରଙ୍କର ଗର୍ବ ଭାଙ୍ଗିଥିଲେ। ବନ୍ଧୁମାନେ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ପହଞ୍ଚାନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ଜୟ ବଜରଙ୍ଗବାଲି।